Welcome to Mohapatra Education channel. Please like, share and subscribe. ଆମେ ଆଜି ପଢ଼ିବା ପଞ୍ଚମ ଶ୍ରେଣୀ ସାହିତ୍ୟ କୁସୁମ ବହିର ବିଷୟ କାଲଭେରିଆ କାନ୍ଦୁଛି। ଏହାର ଲେଖକ ହେଉଛନ୍ତି ନିତ୍ୟାନନ୍ଦ ସ୍ୱାଇଁ। ଏହାର ଅଭ୍ୟାସ କାର୍ଯ୍ୟ ଆଜି ଆମେ ଆଲୋଚନା କରିବା। ତା ପୂର୍ବରୁ କିଛି କଠିନ ଶବ୍ଦ ଦେଖିବା। କାଲଭେରିଆ ଅର୍ଥ କ'ଣ? ମରିସସ୍ର ଜଙ୍ଗଲରେ ଥିବା ଏକ ପ୍ରକାର ଗଛ। ଡୋଡୋ ଅର୍ଥ ମରିସସ୍ରେ ଦେଖାଯାଉଥିବା ଏକ ପ୍ରକାର ପକ୍ଷୀ। ମରିସସ୍। ସାହାବ ଅର୍ଥ ସାହେବ। ଏଠାରେ ପର୍ତ୍ତୁଗୀଜମାନଙ୍କୁ କୁହାଯାଇଛି। ପହିଲା, ପ୍ରତି ମାସର ପ୍ରଥମ ଦିନ ବା 1 ତାରିଖକୁ ପହିଲା କୁହାଯାଏ ବା ପ୍ରଥମ ବୋଲି କୁହାଯାଏ। ସମଧର୍ମୀ କ'ଣ? ସମାନ ଧର୍ମ ବିଶିଷ୍ଟ ବା ଏକ ପ୍ରକାର କାର୍ଯ୍ୟ ବା ଧର୍ମ ରକ୍ଷା କରୁଥିବା। ବାହୁନିବା ଅର୍ଥ କାନ୍ଦିବା ବା ଗୁଣେ ମନେ ପକାଇବା, ଗୁଣେ ମନେ ପକାଇ କାନ୍ଦିବା। ସାକ୍ଷୀ ଅର୍ଥ କ'ଣ? ଯିଏ କୌଣସି ଘଟଣାକୁ ନିଜେ ଦେଖିଥାଏ। ଅବିଚ୍ଛେଦ୍ୟ ଅର୍ଥ ଯାହାକୁ ଅଲଗା କରିହେବ ନାହିଁ। ଅନ୍ଦିକନ୍ଦି ଅର୍ଥ ପ୍ରତ୍ୟେକ ଫାଙ୍କା ସ୍ଥାନ। ଆତତାୟୀ ଅର୍ଥ ଅନିଷ୍ଟକାରୀ। ବେଉସା ଅର୍ଥ ବ୍ୟବସାୟୀ ବା କାମଧନ୍ଦା। ଜୁହାର ଅର୍ଥ ନମସ୍କାର ବା ପ୍ରଣାମ। ଶିହରଣ ଅର୍ଥ ଲୋମ ଟାଙ୍କୁରି ଉଠିବା। ନିଷ୍କପଟ ଅର୍ଥ ଯାହାର କପଟ ନାହିଁ। ପ୍ରତିବାଦ ଅର୍ଥ ପ୍ରତିରୋଧ ବା ଆପତ୍ତି। ମାଲୁମ ଅର୍ଥ ଜଣା। ପରିବେଷ୍ଟିତ ଅର୍ଥ ଘେରି କରିବା। ବର୍ତ୍ତମାନ ଦେଖିବା ଅଭ୍ୟାସ ପ୍ରଶ୍ନ ଓ ଉତ୍ତର। 1 ନମ୍ବର, ଆସ କଥାବାର୍ତ୍ତା ହେବା। କ ନମ୍ବରରେ କାଲଭେରିଆ କିଏ? ଉତ୍ତର, କାଲଭେରିଆ ମରିସସ୍ରେ ଥିବା ଏକ ପ୍ରକାର ବୃକ୍ଷ। ଏହା ପ୍ରାୟ ଏବେ ଲୋପ ପାଇଯାଇଛି। ଖ ନମ୍ବର, ଡୋଡୋ ସହିତ ତାର ସମ୍ପର୍କ କ'ଣ? ଉତ୍ତର, ଡୋଡୋ ସହିତ ତାର ସମ୍ପର୍କ ଅବିଚ୍ଛେଦ୍ୟ। ଗ ନମ୍ବର ପ୍ରଶ୍ନ, ଡୋଡୋ ପକ୍ଷୀଟି ଦେଖିବାକୁ କିପରି? ଉତ୍ତର, ଡୋଡୋ ପକ୍ଷୀଟି ଦେଖିବାକୁ ପାରା ପରି। ଘ ନମ୍ବର ପ୍ରଶ୍ନ, କାଲଭେରିଆ ଫଳରୁ କିପରି ଗଜା ବାହାରେ? ଉତ୍ତର, କାଲଭେରିଆ ଫଳକୁ ଡୋଡୋ ପକ୍ଷୀ ଗିଳିଦେଇ ମଳରେ ବାହାର କରେ। ଏହାଦ୍ୱାରା ତାର କଠିନ ଆବରଣଟି ନରମ ହୋଇଯାଏ। ତେଣୁ କାଲଭେରିଆ ଫଳରୁ ଗଜା ବାହାରେ। ङ ନମ୍ବର ପ୍ରଶ୍ନ, ଡୋଡୋ ପକ୍ଷୀର ବଂଶ କିପରି ଲୋପ ହେଲା? ଉତ୍ତର, ଡୋଡୋର ଅଣ୍ଡାଗୁଡ଼ିକ ବିଲେଇ ଖାଇଲେ। ଡୋଡୋ ଶାବକମାନଙ୍କର ତଣ୍ଟି କଣା କରି ରକ୍ତ ପିଇଲେ। କୁକୁର ସେମାନଙ୍କର ପ୍ରାଣ ନେଲା। ସାହେବମାନେ ଶିକାର ପରି ତାର ମାଂସ ଖାଇଲେ। ତେଣୁ ଡୋଡୋ ପକ୍ଷୀର ବଂଶ ଲୋପ ପାଇଲା। ତେଣୁ ଡୋଡୋ ପକ୍ଷୀର ବଂଶ ଲୋପ ପାଇଲା। 2 ନମ୍ବର, ବାକ୍ୟ ଶେଷରେ ଉପଯୁକ୍ତ ଚିହ୍ନ ଦେବା। କ ନମ୍ବର, ପବନର କଣ୍ଠରୋଧ ହୋଇ ଆସିଲା। ଉତ୍ତର, ପବନର କଣ୍ଠରୋଧ ହୋଇ ଆସିଲା। କ'ଣ ଦେଲେ? ଖ ଦେଲା, ଚିହ୍ନ ଦିଆଗଲା। ଗୋଟିଏ ଡୋଡୋ ମାରିଦେଲେ 20ରୁ 25 କେଜି ମାଂସ। କେତେ? 20ରୁ 25 କେଜି। ଉତ୍ତର, ଗୋଟିଏ ଡୋଡୋ ମାରିଦେଲେ 20ରୁ 25 କେଜି ମାଂସ। ଏଇ ଚିହ୍ନ ଦେବା। ଯେମିତି ଗରେ ଦେଲା, ଡୋଡୋର ବିଚ୍ଛେଦରେ କାଲଭେରିଆ ବାହୁନିଛି କାହିଁକି? ଉତ୍ତର, ଡୋଡୋର ବିଚ୍ଛେଦରେ କାଲଭେରିଆ ବାହୁନିଛି କାହିଁକି? ଏଠି ପ୍ରଶ୍ନବାଚକ ଚିହ୍ନ ଲାଗିଲା। ସେଇଭଳି ଦେଖ, ଘରେ କ'ଣ ହେଲା? ଧିକ୍ ଆମର ବିବେକ। ଉତ୍ତର, ଧିକ୍ ଆମର ବିବେକ। ଦେଖ, ଲାଗିଲା ଚିହ୍ନ। 3 ନମ୍ବର ଦେଖିବା, ବାକ୍ୟ ଭିତରେ ଓ ଶେଷରେ ଉପଯୁକ୍ତ ଜାଗାରେ ଉପଯୁକ୍ତ ଚିହ୍ନ ଦେବା। ଭିତରେ ବା ଶେଷରେ ଉପଯୁକ୍ତ ଚିହ୍ନ ଦେବା। କହିଲା, ଗୁରୁମା କହିଲେ ଆଜି ଆମେ ଗପଟିଏ ଶୁଣିବା। ଉତ୍ତର ଦେଖ, ଏମିତି ଲେଖିବା, ଗୁରୁମା କହିଲେ କମା, ପୁଣି ଦୁଇଟା କମା ଦେବା, ଆଜି ଆମେ ଗପଟିଏ ଶୁଣିବା କମା। ଏମିତି ସବୁ ଆମେ ଲେଖିବା। ଖ ନମ୍ବର ଦେଖ, ମା ପଚାରିଲେ ଲିଙ୍କୁନ ଆଜି କାହିଁକି ସ୍କୁଲକୁ ଆସିବା ଡେରି କଲା? ସ୍କୁଲରୁ ଆସିବା ଡେରି କଲା। ତ ଦେଖ, ଚିହ୍ନ ଦେବା। ଉତ୍ତର ଦେଖ, ମା ପଚାରିଲେ ଲିଙ୍କୁନ ଆଜି କାହିଁକି ସ୍କୁଲରୁ ଆସିବା ଡେରି ହେଲା। ଏଇଭଳି ଦେଖ, ଗ ନମ୍ବର କ'ଣ ହେଲା? ଆଜି ମୋ ଦେହ ଭଲ ଲାଗୁନାହିଁ କହିଲା ସେ। ଉତ୍ତର ଦେଖ, ଆଜି ମୋର ଦେହ ଭଲ ଲାଗୁନାହିଁ କହିଲା ସେ। ଏମିତି ଲେଖା ହବ। ଘ ଏମିତି, ବାପା ଆସିଲେ ଜିନିଷ ଆଣି ଆସିଲା, ଆସିଲା ବାପାଙ୍କ ପୋଷାକ। କ'ଣ ଏମିତି ଲେଖିବା? ବାପା ଆସିଲେ ଜିନିଷ ଆସିଲା, ଆସିଲା ବାପାଙ୍କ ପୋଷାକ। ଏଇଭଳିଆ। ତାପରେ ଉ ନମ୍ବର ଦେଖ, କ'ଣ ଦେଲା? ମୁଁ କ'ଣ ସତେ ଏତେ ବୋକା? ମନ ଦୁଃଖ କରି କହିଲା ଧୀରେନ୍। ଦେଖିବା ଉତ୍ତର। ମୁଁ କ'ଣ ସତେ ଏତେ ବୋକା? ମନ ଦୁଃଖ କରି କହିଲା ଧୀରେନ୍। ଏଇଭଳି 4 ନମ୍ବର ଦେଖ କ'ଣ ଦେଲା? ଯେପରି ଚିହ୍ନ ସହିତ ନିଶ୍ଚିହ୍ନ ଶବ୍ଦର ସମ୍ପର୍କ ରହିଛି, ସେହିପରି ତଳ ଶବ୍ଦ ଗୁଡ଼ିକ ସହିତ ସେହିପରି ସମ୍ପର୍କ ଥିବା ଶବ୍ଦକୁ କୋଠରୀରେ ଲେଖିବା। ଦିଆଯାଇଥିବା ଶବ୍ଦ ଉତ୍ତର ଦେଖ। କପଟ କ'ଣ ହେବ? ନିଷ୍କପଟ। ପାପ ନିଷ୍ପାପ। ଚିନ୍ତା ନିଶ୍ଚିନ୍ତା। ଫଳ ନିଷ୍ଫଳ। ତାପରେ କ'ଣ ଦେଲା? କର ନିଷ୍କର। କରଟା କ'ଣ ହେବ? ନିଷ୍କର। 5 ନମ୍ବର କ'ଣ ଦେଲା? ମା ପଣିଆକୁ ଗୋଟିଏ ଶବ୍ଦରେ ମାତୃତ୍ୱ ବୋଲି କୁହାଯାଏ। ସେହିପରି ତଳ ଉକ୍ତି ଗୁଡ଼ିକୁ ଗୋଟିଏ ଶବ୍ଦରେ କ'ଣ ହେବ କୋଠରୀରେ ଲେଖିବା। ଦିଆଯାଇଥିବା ଶବ୍ଦ ଉତ୍ତର। କ କ'ଣ ଥିଲା? ବାପା ପଣିଆ ପିତୃତ୍ୱ। ଖ ଭାଇ ପଣିଆ ଭ୍ରାତୃତ୍ୱ। କ ସ୍ୱାମୀ ପଣିଆ ସ୍ୱାମିତ୍ୱ ବା ପତିତ୍ୱ। ଘ ପୁରୁଷ ପଣିଆ ପୁରୁଷତ୍ୱ। ତାପରେ ମୁରବୀ ପଣିଆ ମୁରବିତ୍ୱ। ଚ କ'ଣ ହେଲା? ମଣିଷ ପଣିଆ ମନୁଷ୍ୟତ୍ୱ। ମୁରବୀ ପଣିଆ ମୁରବିତ୍ୱ। ମଣିଷ ପଣିଆ ମଣିଷତ୍ୱ। 6 ନମ୍ବର ଦେଖିବା। ବିବେକୀ ଶବ୍ଦ ପୂର୍ବରୁ ଅ ଲଗାଇଲେ ତାହା ବିବେକୀର ବିପରୀତ ଅର୍ଥ ବୁଝାଏ। ସେହିପରି ତଳ ଶବ୍ଦ ଗୁଡ଼ିକରେ ବିପରୀତ ଅର୍ଥ ବୁଝାଉଥିବା ଶବ୍ଦକୁ ଲେଖିବା। ଦିଆଯାଇଥିବା ଶବ୍ଦ ଉତ୍ତର। ମଣିଷ ଅମଣିଷ, ପଦାର୍ଥ ଅପଦାର୍ଥ, ସାଧୁ ଅସାଧୁ, ସହିଷ୍ଣୁ ଅସହିଷ୍ଣୁ, ସ୍ଥିର ଅସ୍ଥିର। 7 ନମ୍ବର। ପ୍ରଜାପତିର ଗୋଟିଏ ଡେଣାରେ କିଛି ଶବ୍ଦ ଓ ଅନ୍ୟ ଡେଣାରେ ତାହାର ବିପରୀତ ଅର୍ଥବୋଧକ ଶବ୍ଦ ଲେଖାଯାଇଛି, ତାକୁ ଗାର ଟାଣି ଯୋଡ଼ିବା। ଦେଖ, ରକ୍ଷକ, ମିଳନ, ନିଶ୍ୱାସ ଏପଟେ ଲେଖା, ଲାଭ, ସରଳ, ଏମିତି ଏଠାରେ ବିଚ୍ଛେଦ, ଜଟିଳ, କ୍ଷତି, ଭକ୍ଷକ, ସକ୍ଷମ, ଏମିତି ସବୁ ଲେଖାଯାଏ। ଆମେ ବିଚଳ ଗାର ଟାଣିକି ଏଠି ଦେଖ ଦେଲା ଦିଆଯାଇଥିବା ଶବ୍ଦ ବିପରୀତ ଅର୍ଥବୋଧକ ଶବ୍ଦ ଉତ୍ତର। ରକ୍ଷକ କ'ଣ ହେବ? ରକ୍ଷକଟା ଭକ୍ଷକ। ଏମିତି ମିଳନ ବିଚ୍ଛେଦ, ମିଳନଟା କ'ଣ ହେଲା? ବିଚ୍ଛେଦ। ନିଶ୍ୱାସ ପ୍ରଶ୍ୱାସ, ଲାଭ କ୍ଷତି, ସରଳ ଜଟିଳ ହେଇଗଲା ଏଇଟା। 8 ନମ୍ବର ଦେଖ, ତଳ ପ୍ରଶ୍ନ ଗୁଡ଼ିକର ଉତ୍ତର ଲେଖିବା। କ କାଲଭେରିଆ କାହାକୁ ଖୋଜୁଛି ଓ କାହିଁକି? ଉତ୍ତର, କାଲଭେରିଆ ଡୋଡୋକୁ ଖୋଜୁଛି, କାରଣ ଡୋଡୋ ଆସୁଥିଲା, ତା ଚାରିପଟେ ବୁଲି ବୁଲି ଫଳ ଗିଳି ଖାଉଥିଲା। ହାଲିଆ ହୋଇଗଲେ ତା ଦେହକୁ ଲାଗି ଘୁମେଇ ପଡ଼ୁଥିଲା। ସେତେବେଳେ କାଲଭେରିଆ ପାଉଥିଲା ମାତୃତ୍ୱର ଆନନ୍ଦ। ଡୋଡୋ ଏବେ ଆସୁନଥିବାରୁ କାଲଭେରିଆ ତାକୁ ଖୋଜୁଛି। ଖ ନମ୍ବର ପ୍ରଶ୍ନ, କାଲଭେରିଆ କେତେବେଳେ ମାତୃତ୍ୱର ଆନନ୍ଦ ପାଉଥିଲା? ଉତ୍ତର, ଡୋଡୋ ଯେତେବେଳେ ହାଲିଆ ହୋଇ କାଲଭେରିଆ ଦେହକୁ ଲାଗି ଘୁମେଇ ପଡ଼ୁଥିଲା, ସେତେବେଳେ ସେ ମାତୃତ୍ୱର ଆନନ୍ଦ ପାଉଥିଲା। ଗ ନମ୍ବର, ପର୍ତ୍ତୁଗୀଜମାନେ ଡୋଡୋର ଶତ୍ରୁ ହେଲେ କିପରି? ଉତ୍ତର, ପର୍ତ୍ତୁଗୀଜମାନେ 1507ରେ ମରିସସରେ ପହଞ୍ଚିଲେ। ସେମାନଙ୍କ ସହିତ ବିଲେଇ କୁକୁର ମଧ୍ୟ ଆସିଲେ। ଶାବକମାନଙ୍କର ତଣ୍ଟି କଣା କରି ରକ୍ତ ପିଇଲା। କୁକୁରମାନେ ଡୋଡୋକୁ ମାରି ପକାଇଲେ। ପର୍ତ୍ତୁଗୀଜମାନେ ତାକୁ ମାରି ତା'ର ମାଂସ ଖାଇଲେ। ତେଣୁ ଡୋଡୋର ବଂଶ ଲୋପ ହେଲା। ଏଥି ନିମିତ୍ତ ପର୍ତ୍ତୁଗୀଜମାନେ ଡୋଡୋର ଶତ୍ରୁ ହେଲେ। ଘ ନମ୍ବର ପ୍ରଶ୍ନ, ନିଜର ବଂଶବୃଦ୍ଧି କରାଇବାରେ କାଲଭେରିଆର କି ଅସୁବିଧା ହେଲା? ଉତ୍ତର, କାଲଭେରିଆର ଫଳଗୁଡ଼ିକ ବେଶ୍ ବଡ଼, 1.5 ସେଣ୍ଟିମିଟର ଖୋଳପା ପରିବେଷ୍ଟିତ ହୋଇ ରହିଥାଏ। ମଞ୍ଜି ଏହି ମୋଟା ଖୋଳପା ଫୁଟେଇ ଗଜା ବାହାରିବା ବଡ଼ କଷ୍ଟ। ଏହି ମୋଟା ଖୋଳପା ଫୁଟେଇ ଗଜା ବାହାରିବା ବଡ଼ କଷ୍ଟ। ସେହି ଫଳଗୁଡ଼ିକ ଡୋଡୋ ଗିଳିପକାଏ। ତା'ର ପାକସ୍ଥଳୀରେ ଫଳର ଖୋଳପାଗୁଡ଼ିକ ନରମ ହୋଇଥାଏ। ତାହା ମଳ ବାଟ ଦେଇ ବାହାରି ଆସିଲେ ମଞ୍ଜିରୁ ଗଜା ହୋଇ ବଂଶବୃଦ୍ଧି ହୋଇଥାଏ। ଡୋଡୋ ବଂଶ ଲୋପ ହେବାରୁ କାଲଭେରିଆର ବଂଶବୃଦ୍ଧିରେ ଅସୁବିଧା ହେଲା। ଙ ଡୋଡୋର ବଂଶ ଲୋପ ହୋଇ ନ ଥିଲେ ଆମ ପରିବେଶରେ କି ସୁବିଧା ହୋଇଥାନ୍ତା? ଉତ୍ତର, ଡୋଡୋର ବଂଶ ଲୋପ ହୋଇ ନ ଥିଲେ କାଲଭେରିଆର ବଂଶ ବଢ଼ି ଚାଲନ୍ତା। ଏହା ଆମ ପରିବେଶ ଉପରେ ଅନୁକୂଳ ପ୍ରଭାବ ପକାଇଥାନ୍ତା। ଅନୁକୂଳ ପ୍ରଭାବ ପକାଇଥାନ୍ତା। 9 ନମ୍ବର, ଏହି ବାକ୍ୟଟିରେ ଅର୍ଥକୁ ନିଜ ଭାଷାରେ ବୁଝାଇ ଲେଖିବା। ସମଧର୍ମୀ ନ ହୋଇ ମଧ୍ୟ ସେମାନଙ୍କର ସମ୍ପର୍କ ଅବିଚ୍ଛେଦ୍ୟ। ଦେଖିବା ସରଳାର୍ଥ ଉତ୍ତର, ସମଧର୍ମୀ ଡଟ୍ ଡଟ୍ ଅବିଚ୍ଛେଦ୍ୟ। ଉକ୍ତ ଗଦ୍ୟାଂଶଟି ସାହିତ୍ୟ କୁସୁମ ପୁସ୍ତକର କାଲଭେରିଆ କାନ୍ଦୁଛି ଗଳ୍ପରୁ ଆନୀତ। ଏହି ପ୍ରସଙ୍ଗରେ ଲେଖକ ଡାକ୍ତର ନିତ୍ୟାନନ୍ଦ ସ୍ୱାଇଁ ଡୋଡୋ ପକ୍ଷୀ ଏବଂ କାଲଭେରିଆ ମଧ୍ୟରେ ଥିବା ଅବିଚ୍ଛେଦ୍ୟ ସମ୍ପର୍କ ବିଷୟରେ ବର୍ଣ୍ଣନା କରିଛନ୍ତି। ଡୋଡୋ ଗୋଟିଏ ପକ୍ଷୀ। କାଲଭେରିଆ ଗୋଟିଏ ବୃକ୍ଷ। କିନ୍ତୁ ସେମାନଙ୍କ ମଧ୍ୟରେ ସମ୍ପର୍କ ଅବିଚ୍ଛେଦ୍ୟ। କାରଣ କାଲଭେରିଆର ଫଳଗୁଡ଼ିକ ଖାଇ ଡୋଡୋ ତା'ର ବଂଶବୃଦ୍ଧିରେ ସହାୟକ ହୁଏ। ଡୋଡୋଠାରେ କାଲଭେରିଆ ତା'ର ମାତୃତ୍ୱର ଆନନ୍ଦ ପାଏ। ଉଭୟଙ୍କ ମଧ୍ୟରେ ଏହିଭଳି ସମ୍ପର୍କ ଅବିଚ୍ଛେଦ୍ୟ। ବର୍ତ୍ତମାନ 10 ନମ୍ବର ଦେଖିବା। ଅନୁଚ୍ଛେଦଟିକୁ ପଢ଼ି ତଳ ପ୍ରଶ୍ନଗୁଡ଼ିକର ଉତ୍ତର ଲେଖିବା। ବୁବୁ ଭଲ ପଢ଼େ। ସେ ଚତୁର୍ଥ ଶ୍ରେଣୀ ପାସ୍ କଲା ପରେ ବାପା ରମାନାଥ ବାବୁ ଠିକ୍ କଲେ ତାକୁ ସୈନିକ ସ୍କୁଲରେ ପଢ଼ାଇବେ। ବୁବୁ ସୈନିକ ସ୍କୁଲରେ ଭର୍ତ୍ତି ହେବା ପାଇଁ ବଛାବଛି ପରୀକ୍ଷା ଦେଲା। ସେଥିରେ ସେ ଭଲ କଲା। ସେଥିରେ ସେ ଭଲ କଲା। ଯମୁନା ଦେବୀଙ୍କ ମନ ଦୁଃଖ। ପୁଅ ତାଙ୍କର ପାଖ ଛାଡ଼ି ଚାଲିଯିବ। ରମାନାଥ ବାବୁ ନିଜେ ଯାଇ ବୁବୁର ନାଁ ସୈନିକ ସ୍କୁଲରେ ଲେଖାଇ ଦେଇ ଆସିଲେ। ସେ ଗୋଦାବରୀ ହାଉସରେ ରହିଲା। ବୁବୁର ମାମୁଁ ବାଣୀବିହାରରେ ଅଧ୍ୟାପକ। ବାଣୀବିହାର ସୈନିକ ସ୍କୁଲର ନିକଟ। ସେ ମଝିରେ ମଝିରେ ଯାଇ ଦେଖାଶୁଣା କରିବେ ବୋଲି ରମାନାଥ ବାବୁ କହି ଆସିଲେ। 1 ନମ୍ବର ପ୍ରଶ୍ନ କ'ଣ ହେଲା? ବୁବୁ କେଉଁ ସ୍କୁଲରେ ପଢ଼ିବା ପାଇଁ ଠିକ୍ ହେଲା? ଉତ୍ତର, ବୁବୁ ସୈନିକ ସ୍କୁଲରେ ପଢ଼ିବା ପାଇଁ ଠିକ୍ ହେଲା। 2 ନମ୍ବର ପ୍ରଶ୍ନ, ସେ ସ୍କୁଲଟି କେଉଁଠାରେ ଅବସ୍ଥିତ? ଉତ୍ତର, ସେ ସ୍କୁଲଟି ବାଣୀବିହାରରେ ଅବସ୍ଥିତ। ଉତ୍ତର, ଯମୁନା ଦେବୀଙ୍କ ମନ ଦୁଃଖ ହେଲା କାହିଁକି? ଉତ୍ତର, ପୁଅ ତାଙ୍କର ପାଖ ଛାଡ଼ି ଚାଲିଯିବ ବୋଲି ଯମୁନା ଦେବୀଙ୍କ ମନ ଦୁଃଖ ହେଲା। 4 ନମ୍ବର ପ୍ରଶ୍ନ, ବୁବୁ ବଛାବଛି ପରୀକ୍ଷାରେ ଭଲ କଲା। ଏଠାରେ ଭଲ କଲା କହିଲେ କ'ଣ ବୁଝୁଛ? ଉତ୍ତର, ଏଠାରେ ଭଲ କଲା କହିଲେ ସଫଳ ହେଲା ବା ପାସ୍ କଲା। 5 ନମ୍ବର ପ୍ରଶ୍ନ, ବୁବୁର ମାମୁଁ କ'ଣ କରନ୍ତି? ଉତ୍ତର, ବୁବୁର ମାମୁଁ ବାଣୀବିହାରରେ ଅଧ୍ୟାପକ ଭାବରେ ଅଧ୍ୟାପନା କରନ୍ତି। 11 ନମ୍ବର ପ୍ରଶ୍ନ, ତଳେ ଦିଆଯାଇଥିବା ବାକ୍ୟଗୁଡ଼ିକରେ ଗୋଟିଏ ଲେଖାଏଁ ଶବ୍ଦ ରେଖା ଦ୍ୱାରା ଚିହ୍ନିତ କରାଯାଇଛି। ବନ୍ଧନୀ ମଧ୍ୟରୁ ଏକାର୍ଥବୋଧକ ସମାନ ବା ସମାନ ଅର୍ଥ ବୁଝାଉଥିବା ଶବ୍ଦ ନେଇ ସେହି ସ୍ଥାନରେ ରଖ। ଯେମିତି ଦେଲା କ'ଣ? ଶିହରଣ, ମାଲୁମ, ପ୍ରତିବାଦ, ବେଉସା, ଜୁହାର, ଏସବୁ ଲେଖିବା। ଦେଖ, ଏଇ ଯେଉଁ ଶବ୍ଦ ସବୁ ଦେଇଛି, ୟା ଜାଗାରେ ଆମେ ଗୋଟେ ଏହାର ଅଲଗା ସମାନ ଅର୍ଥ ବୁଝାଉଥିବା ଶବ୍ଦ ଲେଖିବା। କ'ଣ ହେଲା? ବଣିକ ବେପାର ଥିଲା ତାଙ୍କର ବୃତ୍ତି। ସେମିତି ଉତ୍ତର କ'ଣ ହେବ? ବଣିଜ, ବଣିକ ନୁହେଁ, ସରି, ବଣିଜ, ବଣିଜ ବେପାର ଥିଲା ତାଙ୍କର ବେଉସା। ଖରେ କ'ଣ ହେଲା? ଯିଏ ବିବେକ ଖଟେଇ କାମ କରେନି ତାକୁ ଦୂରରୁ ନମସ୍କାର। ଉତ୍ତର କ'ଣ ହେବ? ଯିଏ ବିବେକ ଖଟେଇ କାମ କରେନି ତାକୁ ଦୂରରୁ ଜୁହାର। ଗ, ପବନ ଏହାର ବିରୋଧ କଲା। ପବନ ଏହାର ବିରୋଧ କଲା। ଉତ୍ତର କ'ଣ ହେବ? ପବନ ଏହାର ପ୍ରତିବାଦ କଲା। ଘ, ତାଙ୍କର ନିଶ୍ୱାସ ପ୍ରଶ୍ୱାସର ତାତି ତା ଦେହରେ ବାଜି କମ୍ପନ ଆଣୁଥିଲା। ଉତ୍ତର କ'ଣ ହେବ? ତାଙ୍କର ନିଶ୍ୱାସ ପ୍ରଶ୍ୱାସର ତାତି ତା ଦେହରେ ବାଜି ଶିହରଣ ଆଣୁଥିଲା। ପଳାଇ ଯାଇ ଆତ୍ମରକ୍ଷା କରିବାର କଳା ସେମାନଙ୍କୁ ବୋଧହୁଏ ଜଣା ନଥାଏ। ଏହାର ଉତ୍ତର କ'ଣ ହେବ? ପଳାଇ ଯାଇ ଆତ୍ମରକ୍ଷା କରିବାର କଳା ସେମାନଙ୍କୁ ମାଲୁମ ନଥାଏ। କ'ଣ ନଥାଏ? ମାଲୁମ।